ସପ୍ତମ ଚିଲିକା ମହୋତ୍ସବ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ବିଧାୟକ ସଞ୍ଜୟ ଦାସ ବର୍ମା, ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଏସ୍ପି ପ୍ରମୁଖ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ମା କାଳିଜାଇ ପୀଠରୁ ଡଙ୍ଗା ଯୋଗେ ଜ୍ୟୋତିଯାତ୍ରା ବାହାରି ସାତପଡ଼ା ସ୍ଥିତ ଉତ୍ସବ ସ୍ଥଳକୁ ଆସିଥିଲା। ମହୋତ୍ସବରେ ପ୍ରଦର୍ଶନୀ ସହ ହସ୍ତଶିଳ୍ପ, ହସ୍ତକଳା ଷ୍ଟଲ୍ ଖୋଲାଯାଇଛି। ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିଛନ୍ତି ବିଧାୟକ ସଞ୍ଜୟ ଦାସ ବର୍ମା।
ମହାପ୍ରଭୁ ଜଗନ୍ନାଥ।
ହ୍ୟାଲୋ।
ଏବଂ ଦ୍ୱିତୀୟ ପରିଚୟ ହେଲା ଓଡ଼ିଶାର ଅସ୍ମିତା,
ହଉ ହଉ, ହଲା ନା ଚାଲି।
ଓଡ଼ିଶାର 5 ଦଶନ୍ଧିର ଜଣେ ଯୁଗ ପୁରୁଷ
ଠିକ ହେଲା, ଠିକ ଅଛି ତ?
ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏବଂ ଆମର ତୃତୀୟ ପରିଚୟ, ଯାହାକୁ ନେଇ ସାରା ବିଶ୍ୱରେ ଆମେ ଗର୍ବିତ, ଆମ ପର୍ଯ୍ୟଟନର ବିଭବ, ଆମ ସଂସ୍କୃତିର ମହିମାତ୍ମ ଚିଲିକା। ଚିଲିକା କେବଳ ଗୋଟିଏ ହ୍ରଦ ନୁହଁ, ଚିଲିକା ଗୋଟିଏ କିମ୍ବଦନ୍ତୀ। ଚିଲିକାକୁ ଆଧାର କରି ମା କାଳିଜାଇ ପୀଠ, ଭାବକୁଣ୍ଡଳେଶ୍ୱର, ଯଦି ଏଗୁଡ଼ିକୁ ଆମେ ନ ଦେଖିବା ନିରଖିକିରି, ତେବେ ଏଇ ବ୍ରହ୍ମଗିରି ଯୋଉ ଏକ ଐତିହ୍ୟ ଏବଂ ଯୋଉ ସଂସ୍କୃତିର ମୂଳପିଣ୍ଡ ଉପରେ ଆମେ ଯୋଉ ଛିଡ଼ା ହେଇଛେ,
ପୁରା ଷ୍ଟଡି ଥାଉ।
ସେ ସଂସ୍କୃତି କି ପ୍ରକୃତରେ ଆମେ ଉପଲବ୍ଧି କରିପାରିବା ନାହିଁ।
ଜୁମ୍ ଟାଣିଦେଲା ପରେ ଲାଇଭ୍ ଚାଲିଛି।
ଲୋକ କଥା କହେ, ଜଗନ୍ନାଥ ବଳଭଦ୍ର ଏଇପଟେ ଯାଇଥିଲେ କାଞ୍ଚି ଅଭିଯାନ କରିବା ପାଇଁ। ମାଣିକ ଦହି ଦେଇ ଜଗନ୍ନାଥ ବଳଭଦ୍ରଙ୍କୁ ଆପ୍ୟାୟିତ କରିଥିଲା। ସେଇ ଭାବକୁଣ୍ଡଳେଶ୍ୱରର ବାଲିବନ୍ତ ଉପରେ ଜଣେ ମନସ୍କ ବ୍ୟକ୍ତି ଜଣେ ଯଦି ଛିଡ଼ା ହବ, ତେବେ ଭାବିବ ଯେ ଇଏ ମିଥ୍ ନୁହଁ କି ପୁରାଣର କଥାବସ୍ତୁ ନୁହେଁ, ଇଏ ଓଡ଼ିଆ ଜାତିର ଐତିହ୍ୟ ଏବଂ ପରମ୍ପରାର ଯୋଉ ଜୟଯାତ୍ରା ଆରମ୍ଭ କରିଥିଲେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର, ଇଏ ସେଇ ପୁଣ୍ୟ ମାଟି। ମୁଁ ଏଠି କହି ରଖିବାକୁ ଚାହେଁ ରାଜ୍ୟପାଳ ମହୋଦୟଙ୍କୁ, ସେ ଆସିଛନ୍ତି ଏଇଭଳି ଏକ ପବିତ୍ର ମାଟିକି, ଯୋଉ ମାଟି ଜନ୍ମ ଦେଇଛି ଅତିବଡ଼ି ଜଗନ୍ନାଥ ଦାସଙ୍କୁ। ଆମର ଭାଗବତ, ଆମର ଗାଁ କୋଠଘର, ଯଦି ସନ୍ଧ୍ୟାବେଳେ ଗାଁ କୋଠଘରେ ଭାଗବତ ଆମେ ଦି ଲାଇନ ଦି ଧାଡ଼ି ପଢିଦଉ, ତାହେଲେ ଆମକୁ ମିଳିଯାଏ ପୁଣ୍ୟ, ବର୍ଷ ବର୍ଷର ପୁଣ୍ୟ ଫଳ। ଯଦି ଓଡ଼ିଆ ଜାତିକି କିଏ ବି ବାନ୍ଧିକି ରଖିଛି, କୋଉ ରାଜନୈତିକ ନେତା କିମ୍ବା କୋଉ ରାଜନୈତିକ ଦଳ ନୁହଁ, ଆମ ଜାତିକି ବାନ୍ଧିକି ରଖିଛି ଓଡ଼ିଆ ଭାଗବତ। ସେଇ ପୁଣ୍ୟ ମାଟିକି ଆପଣ ଆସିଛନ୍ତି, ଯୋଉ ମାଟିରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଅଣସରକୁ ଚାଲିଯାଆନ୍ତି, ମହାପ୍ରଭୁଙ୍କର ଯେତେବେଳେ ଜ୍ୱର ହେଇଯାଏ, ସେତେବେଳେ ସାରା ବିଶ୍ୱରୁ ଭକ୍ତ ଧାଇଁ ଆସନ୍ତି ଅଲାରନାଥ ପୀଠକୁ। ଏଇ ବ୍ରହ୍ମଗିରି ମାଟି ଅଲାରନାଥ ପୀଠ ସେ ଶ୍ରୀକ୍ଷେତ୍ର ପାଲଟିଯାଏ। ପଞ୍ଚୁ ପାଣ୍ଡବଙ୍କର ପୀଠସ୍ଥଳୀ, ଭକ୍ତ ମନେଇଙ୍କର ପୀଠସ୍ଥଳୀ, ଅତିବଡ଼ି ଜଗନ୍ନାଥଙ୍କର ଜନ୍ମଭୂମି, କାଳିଜାଇ ମା କାଳିଜାଇ ପୀଠ ଏବଂ ଅପସରା ଚିଲିକା, ଯୋଉ ସଂସ୍କୃତିର ଜୟଯାତ୍ରା ଆରମ୍ଭ ହେଇଛି ବ୍ରହ୍ମଗିରି ମାଟିରୁ, ଇଏ କେବଳ ସାରା ରାଜ୍ୟକୁ ଦିଗ୍ଦର୍ଶନ ଦେଇନି, ସାରା ବିଶ୍ୱକୁ ଆଜି ଦିଗ୍ଦର୍ଶନ ଦେଇଛି। ଆଜି ପର୍ଯ୍ୟଟନର ଯୋଉ ବିରାଟ ସମ୍ଭାବନା ଚିଲିକାକୁ ନେଇ ଆମେ ସ୍ୱପ୍ନ ଦେଖୁଛେ, ସେଇ ଚିଲିକା କୂଳରେ ଏ ଚିଲିକା ମହୋତ୍ସବ କରିବା ପାଇଁ 7 ବର୍ଷ ତଳେ ଯେତେବେଳେ ଆମେ ଚିନ୍ତା କରିଥିଲୁ, ସେତେବେଳେ ବହୁ ପ୍ରତିବନ୍ଧକ ଭିତରେ ମଧ୍ୟ ଚିଲିକା ମହୋତ୍ସବ ଆଜି ବ୍ରହ୍ମଗିରି ଅଞ୍ଚଳର ଗୋଟିଏ ଗଣପର୍ବରେ ପରିଣତ ହେଇଛି। ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟକୁ। ସେ ନୂଆ କରି ଏ ଜିଲ୍ଲାର ଦାୟିତ୍ୱ ନେଲା ପରେ ଚିଲିକା ମହୋତ୍ସବକୁ ଆଗେଇ ନେବା ପାଇଁ ତାଙ୍କର ଯେଉଁ ଆନ୍ତରିକ ସଦ୍ଭାବ ଏବଂ ଏ ଅଞ୍ଚଳରେ କିଭଳି ଭାବରେ ଭାଇଚାରା ରହିବ, ସେଥିପାଇଁ ଆମର ଆରକ୍ଷୀ ଅଧୀକ୍ଷକ ସାର୍ଥକବାବୁଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ମୁଁ କେବଳ ଏତିକି ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ସଂସ୍କୃତିର ଜୟଯାତ୍ରାରେ ଆସନ୍ତୁ ଆମେ ସମସ୍ତେ ସାମିଲ ହେବା, ବ୍ରହ୍ମଗିରିର ଜୟଗାନ କରିବା।
ଚିଲିକା ମହୋତ୍ସବର ଆଜି ହେଉଛି ପ୍ରଥମ ସନ୍ଧ୍ୟା। ଆଜି ବିଧିବଦ୍ଧ ଭାବରେ ଚିଲିକା ମହୋତ୍ସବ ଉଦ୍ଘାଟିତ ହେବ। ତା ପୂର୍ବରୁ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିଛନ୍ତି ବିଧାୟକ ସଞ୍ଜୟ ଦାସ ବର୍ମା।
ନିଆରା ମହୋତ୍ସବ ଆୟୋଜନ କରିଛନ୍ତି, କେବଳ ପର୍ଯ୍ୟଟକମାନଙ୍କ ପାଇଁ ନୁହେଁ, ଏ ମାଟିର ଗରିମାକୁ, ଏ ମାଟିର ସାହିତ୍ୟ ସଂସ୍କୃତିର ଅସ୍ମିତା ବୋଧକୁ ଲୋକାଭିମୁଖୀ କରିବା ପାଇଁ ତାଙ୍କର ଅଭିନନ୍ଦନୀୟ ପ୍ରୟାସ ବାସ୍ତବିକ ଉଲ୍ଲେଖନୀୟ। ଆମେ ପୁଣି ଥରେ ସାଧୁବାଦ ଦେଉଛୁ ଏବଂ 4 ଦିନ ବ୍ୟାପୀ ମହୋତ୍ସବ ସହିତ ଆପଣମାନେ ସଂଯୁକ୍ତ ହେବା ପାଇଁ ମଧ୍ୟ ନିବେଦନ ବାଢ଼ୁଛୁ। ମଞ୍ଚରେ ସମ୍ମାନନୀୟ ଅତିଥି ଭାବରେ ଆସୀନ ଅଛନ୍ତି ପୁରୀର ସମ୍ମାନନୀୟ ଜିଲ୍ଲାପାଳ, ଲୋକପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ଦାସ ମହୋଦୟ। ରାଜ୍ୟ ସରକାରଙ୍କର ବହୁବିଧ କାର୍ଯ୍ୟକ୍ରମର ସଫଳ ରୂପାୟନକୁ ସେ ବ୍ୟକ୍ତ କରିବା ସହିତ ଏ କଳା ସଂସ୍କୃତି ସହିତ ନିଜକୁ ଜଡ଼େଇ ରଖି ଏକ ନିଆରା
ମତେ ଦିଅ, ମୁଁ ତାପରେ କଲିନି କଲି ନା, ସେଥିପାଇଁ
ଜିଲ୍ଲାପାଳ ଭାବେ ନିଜକୁ, ଜଣେ ପ୍ରଶାସକ ଭାବେ ନିଜକୁ ପରିଚିତ କରି ଆସିଛନ୍ତି।
କଲେ।
ମାନନୀୟ ଶ୍ରୀ ଜ୍ୟୋତି ପ୍ରକାଶ ଦାସ ମହୋଦୟଙ୍କୁ ନିବେଦନ କରିବୁ ତାଙ୍କର ଶୁଭେଚ୍ଛା ରଖିବା ପାଇଁ।
ସାତପଡ଼ାଠାରେ ଆୟୋଜିତ ହେଇଥିବା ସପ୍ତମ ଚିଲିକା ମହୋତ୍ସବର ଉଦ୍ଘାଟକ, ଆଜିର ମୁଖ୍ୟ ଆକର୍ଷଣ ଓଡ଼ିଶା ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ପ୍ରଫେସର ଗଣେଶୀ ଲାଲ ମହୋଦୟ, ମଞ୍ଚାସୀନ ବ୍ରହ୍ମଗିରିର ଆପଣମାନଙ୍କର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମହୋଦୟ, ଆରକ୍ଷୀ ଅଧୀକ୍ଷକ ଡକ୍ଟର ସାର୍ଥକ ଷଡ଼ଙ୍ଗୀ, ଏଡିଏମ୍ ମୋର କଲିଗ ସହକର୍ମୀ ବିନାୟକ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ମହୋଦୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ସାତପଡ଼ା ତଥା କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଅଞ୍ଚଳର ଆଜି ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆକର୍ଷଣ ହେଇପାରିଛି ସମସ୍ତ ସୁଧୀବୃନ୍ଦ, ମା ଓ ଭଉଣୀମାନେ, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣଙ୍କର ବିଧାୟକକୁ। ଯଦିଓ ଏଇଟା ସରକାରୀ କାର୍ଯ୍ୟକ୍ରମ, ସରକାରୀ ସ୍ତରରେ ଆୟୋଜିତ ହେଇଛି, କିନ୍ତୁ ପ୍ରଚେଷ୍ଟା ରହିଛି ତାଙ୍କର। 7 ବର୍ଷ ତଳେ ଏଇଭଳି ଏକ ସାତପଡ଼ା, ଯିଏକି ଆପଣଙ୍କର ଟୁରିଷ୍ଟ ମାନେ ହୁଅନ୍ତୁ ବା ବିଭିନ୍ନ ଲୋକଲୋଚନକୁ ଆସିନଥିଲା, ତାକୁ କିଭଳି ଭାବରେ ଲୋକଲୋଚନକୁ ଆଣିବେ ଏବଂ ଆକର୍ଷଣ ବଢ଼ିବ ଏ ଜାଗା ପ୍ରତି, ସେଥିପାଇଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ ଏବଂ ସବୁ ଜିନିଷର ପ୍ରଗତି ହୁଏ ସରକାରୀ ଓ ବେସରକାରୀ ସ୍ତରରେ ପ୍ରଚେଷ୍ଟା ହେଲେ। ଆଜି ସପ୍ତମ ବର୍ଷରେ ଚିଲିକା ମହୋତ୍ସବ ପହଞ୍ଚିଛି। ଯଦି ସାରା ବିଶ୍ୱରେ ବା ସାରା ବିଶ୍ୱ ମାନଚିତ୍ରରେ ଓଡ଼ିଶା ଏକ ସ୍ଥାନ ନେଇପାରିଛି, ତାହେଲେ ତାହା ନେଇପାରିଛି ପୁରୀ ପାଇଁ ଏବଂ ପୁରୀ ସାରା ବିଶ୍ୱରେ ଆଜି ବିଦିତ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଉ ଚିଲିକା ହ୍ରଦ ପାଇଁ। ଏହି ଅଞ୍ଚଳର ସମସ୍ତଙ୍କର ଜୀବନ ଆଉ ଜୀବିକା ସାଙ୍ଗରେ ଚିଲିକା ସଂଶ୍ଳିଷ୍ଟ। ସେ ନୀଳାମ୍ବୁ ଚିଲିକା, ତାର ଯୋଉ ସୌନ୍ଦର୍ଯ୍ୟ, ତାର ଯୋଉ ସମ୍ପର୍କ ରହିଛି ସମସ୍ତଙ୍କ ସାଙ୍ଗରେ ଏବଂ ଯୋଉ ସଂସ୍କୃତି ଆଜି ବହନ କରିଛି ଚିଲିକା, ତାକୁ କିଭଳି ଭାବରେ ପୁରୀକୁ ଆସୁଥିବା ସମସ୍ତ ପର୍ଯ୍ୟଟକ ଏବଂ କାରଣ ପୁରୀକୁ ଆପଣମାନେ ଜାଣିଛନ୍ତି ସାରା ବିଶ୍ୱର ପର୍ଯ୍ୟଟକ ଆସିଥାନ୍ତି, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ନୁହେଁ, ସାରା ବିଶ୍ୱ ସମସ୍ତେ। ଆଜି ଚିଲିକା ଗୋଟେ ଟୁରିଷ୍ଟ ହବ୍ରେ, ସାତପଡ଼ା ଟୁରିଷ୍ଟ ହବ୍ରେ ପରିଣତ ହେବାକୁ ଯାଉଛି ଏଇଭଳି ପ୍ରଚେଷ୍ଟା ଯୋଗୁଁ। ସାତପଡ଼ାର ଡଲଫିନ୍ ହଉ, ସି ମାଉଥ, ଆପଣଙ୍କର ସମସ୍ତେ ଧୀରେ ଧୀରେ ଆକୃଷ୍ଟ ହେଉଛନ୍ତି ଏବଂ ସାତପଡ଼ାକୁ ଗୋଟିଏ ଘଟଣା ବହୁଳ କିଭଳି ଭାବରେ କରାଯାଇପାରିବ ଏବଂ ଟୁରିଷ୍ଟମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯାଇପାରିବ, ଇଏ ଗୋଟେ ମାଧ୍ୟମ। ଏବଂ ଏ ଯେଉଁ ପ୍ରଚେଷ୍ଟା ଆଜି ହେଇଛି, ନିଶ୍ଚିତ ଭାବରେ ପୁଣି ଥରେ ଧନ୍ୟବାଦ ଦେବି ଆପଣଙ୍କ ବିଧାୟକକୁ। ମୁଁ ଏତିକି ଆପଣମାନଙ୍କୁ କହି ରଖୁଛି, ଆମର ପ୍ରତିବର୍ଷ ପ୍ରଚେଷ୍ଟା ଜାରି ରହିବ, କାରଣ ଏଇଟା ମୋ ପାଇଁ, ଆପଣମାନଙ୍କ ପାଇଁ ସପ୍ତମ, କିନ୍ତୁ ଏଇଟା ମୋ ପାଇଁ ପ୍ରଥମ ଚିଲିକା ମହୋତ୍ସବ। ମୁଁ ଆଜି ପ୍ରକୃତରେ ଆସିବା ପରେ ଆଜି ଦେଖିଲି ବାସ୍ତବିକ ଜାଗାର ରୂପରେଖ ଏ ସନ୍ଧ୍ୟା ପାଇଁ ବହୁତ କିଛି ପରିବର୍ତ୍ତନ ଘଟିଛି, ବହୁତ ଭଲ ଲାଗୁଛି। ଏଭଳି ପରିବେଶ ହୁଏତ ପାଖରେ ନୀଳାମ୍ବୁ ଚିଲିକା, ତା ପାଖରେ ଯେଉଁ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଆମେ ଆହୁରି ଚେଷ୍ଟା କରିବା କିଭଳି ଭାବରେ ପୁରୀରୁ ବି ଟୁରିଷ୍ଟ ମାନେ ଆସିପାରିବେ, ତାକୁ ମୋବିଲାଇଜ କରିବା। କେବଳ ସାତପଡ଼ା କୃଷ୍ଣପ୍ରସାଦ ବ୍ଲକର ଲୋକମାନେ ନୁହନ୍ତି, ସମସ୍ତେ ଆସି ଦେଖନ୍ତୁ କିଭଳି ଭାବରେ ଧୀରେ ଧୀରେ ସାତପଡ଼ା ଗୋଟେ ଟୁରିଷ୍ଟ ହବ ହେବାକୁ ଯାଉଛି। ମୁଁ ବିଶେଷ ଆଉ କିଛି ସମୟ ଆପଣମାନଙ୍କର ନେଉନାହିଁ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭ ସନ୍ଧ୍ୟା ଏବଂ ଆଶା କରୁଛି ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ସମସ୍ତେ ଆପଣମାନେ ଏଥିରେ ଭାଗ ନିଅନ୍ତୁ, ଆକୁ ଉପଭୋଗ କରନ୍ତୁ ଏବଂ ଆମର।